ପରିଚୟ ରଖନ୍ତୁ।
ମୁଁ ସୁଦର୍ଶନ ବେହେରା। ଏଥର ଓଡ଼ିଶାର ଓଡ଼ିଶା ସିଭିଲ୍ ସର୍ଭିସ୍ ଯାଇଛି। ମୁଁ ଏଇ କଉଡ଼ିଖଣି ମୋ ଗାଁ, ପୁରୀ ଜିଲ୍ଲା।
ସିଭିଲ୍ ସର୍ଭିସରେ ଆପଣ ଉତ୍ତୀର୍ଣ୍ଣ ହେଲେ ଏ ବର୍ଷ। ଆଚ୍ଛା, ଯେଉଁ ଖୁସିର ବାତାବରଣ ଆମେ ଦେଖି ଆସିଲୁ, ଗାଁ ମୁଣ୍ଡରୁ ଦେଖି ଆସିଲୁ ବା ଆମ ବ୍ଲକରୁ ଦେଖି ଆସିଲୁ ଯେ ସେଇ ଖୁସିଟା ଆପଣଙ୍କ ଭିତରେ କିଭଳି ଭାବେ ଅଛି?
ନିଶ୍ଚୟ, ଯେବେ ରେଜଲ୍ଟ ବାହାରିଲା ସେଦିନ ସନ୍ଧ୍ୟାବେଳ ଥିଲା। ମୁଁ ଆକ୍ଚୁଆଲି ଦେଖିନଥିଲି ରେଜଲ୍ଟ। ମୋତେ ବହୁତ ଗୁଡ଼ାଏ କଲ୍ ଆସିଥିଲା। ସେଦିନ ବର୍ଷା ବର୍ଷା ହେଉଥିଲା, ମୁଁ ଦେଖିନଥିଲି। ମୁଁ ଘରକୁ ଆସିଲା ଆସିକୁ ରାତି 8ଟା ହେଇଯାଇଥିଲା, କିନ୍ତୁ ବହୁତ ଗୁଡ଼ାଏ କଲ୍ ଆସିଥିଲା। ତ ଦେଖିଲି ବହୁତ ଗୁଡ଼ାଏ କଲ୍ ଆସିଛି। ତାପରେ ମୁଁ କଲ୍ କଲି, ସେ ଭାଇଙ୍କର ବହୁତ ଗୁଡ଼ାଏ କଲ୍ ଥିଲା ମିନିମମ୍। ତ ମୁଁ କଲ୍ କଲି, ଭାଇ କହିଲେ, "ଆରେ, ତୋର ହେଇଯାଇଛି।" ବିଶ୍ୱାସ କରନ୍ତୁ, ଏତେ ଖୁସି ଲାଗିଲା, ବହୁତ ଖୁସି ଲାଗିଲା, ପୁରା ଅଲଗା ପ୍ରକାର ଲାଗିଲା ମୋତେ।
ଆପଣ କେବେ ଏଇ ଗାଁ ମାଟିରେ ସ୍କୁଲ ପାଠ ପଢ଼ିଛନ୍ତି ନାଇଁ କି?
ହଁ।
କଲେଜଟା କେଉଁଠି ଆପଣଙ୍କର?
ମୋର +2 KBDB college Nirakar, graduation Ravenshaw.
ସ୍ୱପ୍ନ ଆପଣ ଥିଲା ସିଭିଲ୍ ସର୍ଭିସ୍ ହୋଇ ଉଚ୍ଚ ପଦାଧିକାରୀର ଚାକିରି ପାଇବେ, ସ୍ୱପ୍ନ ଥିଲା ନା ପରିଶ୍ରମ ପାଇଲେ?
ନାଇଁ, ମୋର ସ୍ୱପ୍ନ ଥିଲା। ମୁଁ ଦିଲ୍ଲୀ ବି ଯାଇଥିଲି ପ୍ରିପାରେସନ୍ କରିବା ପାଇଁ UPSC ପାଇଁ। ହାଲାକି UPSC preparation ହେବା ଭିତରେ ମୁଁ ରେଲୱେରେ ଜଏନ୍ କରିଦେଲି, ଯେହେତୁ ହେଇଗଲା। ତାପରେ କିଛି ନା କିଛି ମୋତେ ସମୟର ଅଭାବ ରହିଲା, ବହୁତ କିଛି ରହିଲା, ବାଧାବିଘ୍ନ ରହିଲା ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ କରିବା ପାଇଁ। କିନ୍ତୁ ଏଇଥରକ ମନସ୍ଥ କରିଥିଲି, ନାଇଁ, ଏଇଥରକ କିନ୍ତୁ ମୁଁ ବଜେଇବି। ୟା ପୂର୍ବରୁ ତିନିଥର ବଜେଇ ପାରିଲାନି, ଟିକେ ଟିକେରେ କଟିଗଲା, କିନ୍ତୁ ଏଇଥରକ ମୋତେ
ଯେ ଆଜି ଆମେମାନେ ଯେ ଆପଣଙ୍କର ସେ ଯେଉଁ ଖୁସି ଆଉ ଯେଉଁ ସେବାର ମନୋବୃତ୍ତି ଆପଣଙ୍କର ଯେଉଁ ମୁଖରେ ଆମେ ସମସ୍ତେ ଦେଖିପାରୁଛୁ, ଏଇ ଯେଉଁ ଜିନିଷଟା ଆପଣଙ୍କର ସେ ପଦ, ସେ ସିଟ୍ ପାଇସାରିଲା ପରେ ଏଇ ଯେଉଁ ଆପଣ ନିକଟ ଗ୍ରାମାଞ୍ଚଳବାସୀ ହେଉ, ଆମ ପଞ୍ଚାୟତ ଯେଉଁ ଜାଗାରେ ଆପଣ ପାଇଲେ, ସେଇ ମନୋଭାବ ରହିବ, ସେଇ ଆପଣ ଭୁଲିବେନି କେବେ ହେଲେ, ମାନେ ଆପଣ ସେବା କରିବେ ନିଶ୍ଚିନ୍ତ, ଆଉ ସେଥିରେ ପାତର ଅନ୍ତର କିଛି ରହିବନି।
ନାଇଁ, ନିଶ୍ଚୟ ରହିବ। କାରଣ ମୁଁ ମାନେ ସେମିତି ଯେ ଗୋଲାପ ଫୁଲରେ ମୁଁ ବଞ୍ଚିନି ଜୀବନରେ। ଭାରି ନର୍ମାଲି ଆମ କଉଡ଼ିଖଣି ଗ୍ରାମରେ ଏଇଟା ଗୋଟେ, ସେତେବେଳେ ମୁଁ ଯେତେବେଳେ ସ୍କୁଲରେ ଥିଲି କିମ୍ବା ମୁଁ ଯେତେବେଳେ ଗ୍ରାଜୁଏଟ୍ +2 ପଢ଼ୁଥିଲି ବି, ଏଇଟା ଆକ୍ଚୁଆଲି ଏକ ପ୍ରକାର ବିଚ୍ଛିନ୍ନାଞ୍ଚଳ ଭାବେ କୁହନ୍ତୁ। ଏଇଟା ବହୁତ ମାନେ ସେତେବେଳେ ବ୍ରିଜ୍ ଫ୍ରିଜ୍ ନଥିଲା, ଆମର ଗୋଟେ ଅଲଗା ଥିଲା। ଆମକୁ ଏତିକି ବି ସୁବିଧା ସୁଯୋଗ ମିଳିନଥିଲା ଯେତେବେଳେ ଆମେ ସ୍କୁଲ ପଢ଼ୁଥିଲୁ, ଆମେ ବି ଜାଣିନଥିଲୁ। ଯେତେବେଳେ ମୁଁ ରେଭେନ୍ସା ଗଲି, ସେଇଟା ମୁଁ ଜାଣିପାରିଲି ଯେ ଆମେ ଆକ୍ଚୁଆଲି ପୁଅମାନଙ୍କ ସହିତ କମ୍ପିଟିସନ୍ କରୁଛୁ। ଯେତେବେଳେ ବି ମୁଁ PG କଲି ଦିଲ୍ଲୀ ୟୁନିଭର୍ସିଟିରେ, ସେତେବେଳେ ମୁଁ ଜାଣିପାରିଲି ଯେ ଆମେ କେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛୁ। ମାନେ ଆମର କମ୍ୟୁନିକେସନ୍ ସ୍କିଲ୍ ସବୁ ପୁରା ପଛରେ ଥିଲା, ଆମର ଗୋଟେ ଦେଶୀ ଷ୍ଟାଇଲ୍ ଥିଲା ସବୁ। ତ ଏଇସବୁ ଜିନିଷ ମୁଁ ବହୁତ ଫିଲ୍ କରିଛି ଆଉ ଗାଁରେ ବି ଲୋକମାନଙ୍କର ସବୁ ଜିନିଷ ପିଲାଦିନୁ ବଞ୍ଚିଛି, ଜାଣିଛି। ନିଶ୍ଚୟ ଯେତେବେଳେ ଚାକିରିଟା ମିଳିଛି, ଯାହା ବି ଦେବେ ସରକାର, ଯାହା ବି ଦେବେ ମୋତେ, ଯେଉଁ ଡିପାର୍ଟମେଣ୍ଟରେ ଦେବେ, ସେଇଟା ମୋର କିନ୍ତୁ ପ୍ରଥମ ପ୍ରାୟୋରିଟି ରହିବ ଲୋକାଭିମୁଖୀ ରହିବ। କାରଣ ମୁଁ ଜାଣିଛି ଲୋକମାନଙ୍କର କଷ୍ଟ ଆଉ ଦେଖିଛି ଲୋକମାନଙ୍କ।
ମୁଁ ଦୁଶାସନ ସ୍ୱାଇଁ, ସରପଞ୍ଚ କାଦୁଆ।
ଆପଣଙ୍କ ଅଞ୍ଚଳରେ ଗୋଟେ ଗର୍ବ ଗୌରବ ଆଣିଛନ୍ତି ସୁଦର୍ଶନ ବେହେରା।
ନିଶ୍ଚିତ।
କିଭଳି ରହିଛି ତାଙ୍କର ଜୀବନଶୈଳୀ ଉପରେ ଆପଣ କ'ଣ ବାର୍ତ୍ତା ଦେବେ?
ସିଏ ମଧ୍ୟ ଆମର ଏଇ କାଦୁଆଘାଟ ସ୍କୁଲରେ ପାଠ ପଢ଼ୁଥିଲେ। ମୁଁ ଏତିକି ଜାଣିଛି। ତାଙ୍କର ଅଧିକ ଆଉ କେଉଁଠି କ'ଣ ସେ ଅଧ୍ୟୟନ କରୁଥିଲେ, ମୁଁ ବେଶୀ ତାଙ୍କ ବିଷୟରେ ଜାଣିନି। ମୁଁ ତ ଟୋଟାଲ୍ ତାଙ୍କ ବିଷୟରେ ଜାଣିନି ଆଉ। କିନ୍ତୁ ଆଜି ଯେଉଁ କଥାଟି ହେଇଛି, ଯେଉଁ ଏଇ ପଞ୍ଚାୟତର ଗୋଟେ ଗର୍ବ, ଏ କଣାସ ମାଟିର ଗୋଟେ ଗୌରବ, ତେଣୁ ଏଥିପାଇଁ ଆମେ ସମସ୍ତେ ଗର୍ବିତ ମନେ କରୁଛୁ। ମୋ ପଞ୍ଚାୟତର ଗୋଟେ ପିଲା ଏବଂ ଗୋଟେ ମତ୍ସ୍ୟଜୀବୀ ପରିବାରର, ଗୋଟେ ଗରିବ ପରିବାରର, ଏବଂ ଯେଉଁ ପରିବାର ଆଜି ଡଙ୍ଗା ବୋହିକିରି ସେମାନେ ଚିଲିକାକୁ ଯାଇକି ତାଙ୍କ ଜୀବିକା ନିର୍ବାହ କରୁଛନ୍ତି, ସେ ପରିବାରରୁ ଜଣେ OAS ପାଇଛି। ଏଇଟା ଅତ୍ୟନ୍ତ ଗର୍ବର କଥା। ମୁଁ ନିଶ୍ଚିତ ଗର୍ବ ଅନୁଭବ କରୁଛି। ମୁଁ ନିଶ୍ଚିତ ଭାବରେ ଖୁସି।
ଧନ୍ୟବାଦ।
ଧନ୍ୟବାଦ।
ଗୋଟେ ବଡ଼ ସରକାରୀ ଚାକିରି ପାଇଲେ, ଆପଣ କେମିତି ଲାଗୁଛି?
ଭଲ, ଖୁସି।
ଭଲ ଲାଗୁଛି?
ପୁତୁରା ପରା।
ପୁତୁରା ହେବେ?
ନିଜ ପୁତୁରା।
ନିଜର ପୁତୁରା।